ସେ ଜଣେ ଅଣଓଡ଼ିଆ ଉପରେ ଭରସା କରିଛନ୍ତି, ଓଡ଼ିଆଙ୍କ ଉପରେ ଭରସା ନାହିଁ। ଆମେ ଯଦି ଇତିହାସକୁ ଲଉଟେଇବା, ଦେଖିବା, ଯେତେବେଳେ ବାହ୍ୟ ଶକ୍ତିକୁ ଆଣିକି ପହଞ୍ଚେଇଛନ୍ତି ଗୃହରେ, ଗୃହ ସେତେବେଳେ ଭାଙ୍ଗିଛି। ତେଣୁ ଇଏ ଠିକ୍ ସେଇ ଅବସ୍ଥା ହେବାକୁ ଯାଉଛି। ତେଣୁ ବିଜୁ ଜନତା ଦଳରେ ନେତୃତ୍ୱର ସଙ୍କଟ ଦେଖାଦେଇଛି। ବିଜୁ ଜନତା ଦଳରେ ତାଙ୍କର ଯିଏ ମୁଖିଆ ନବୀନ ବାବୁ କେଉଁଠି ନା କେଉଁଠି ଦୁର୍ବଳ ହେଇଛନ୍ତି, ଇଏ ପ୍ରମାଣିତ କରୁଛି। ଯେଉଁଥିପାଇଁ କି ସେ ଜଣେ ଅଣଓଡ଼ିଆ ଉପରେ ଭରସା କରିଛନ୍ତି, ଓଡ଼ିଆଙ୍କ ଉପରେ ଭରସା ନାହିଁ। ଓଡ଼ିଆ ଯେଉଁମାନେ ଅଛନ୍ତି ନେତୃତ୍ୱ ଏଠି, ଯେଉଁମାନେ ଓଡ଼ିଆ ଲୋକଙ୍କ ଦ୍ୱାରା ନିର୍ବାଚିତ ହେଇଛନ୍ତି, ସେମାନଙ୍କ ଉପରେ ନବୀନ ବାବୁଙ୍କର ଭରସା ନାହିଁ। ନବୀନ ବାବୁ ତେଣୁ ଗୋଟେ ଅଧିକାରୀ ଯିଏ ଏଠି ଚାକିରି କରିଥିଲେ, ନିଜର ପେଟ ପାଟଣା ପାଇଁ ଚାକିରି କରିଥିଲେ, ଏବଂ ତାକୁ ଅଣ ଓଡ଼ିଆ ଅଫିସରକୁ ଏଠି ପୁଣି ଦଳରେ ମିଶାଇକିରି ଇଏ ତାଙ୍କର ଅପାରଗତାକୁ ପ୍ରମାଣିତ କରିଛନ୍ତି ଏବଂ ଓଡ଼ିଆ ପ୍ରତି ତାଙ୍କର ଯେଉଁ ମାନସିକତା ଅଛି ତାକୁ ପ୍ରମାଣିତ କରିଛନ୍ତି। ତେଣୁ ଏଠି ଓଡ଼ିଶାବାସୀ ବୁଝିବାର ଆବଶ୍ୟକତା ଅଛି। ଓଡ଼ିଶାବାସୀ ବୁଝିବେ, ଓଡ଼ିଶାବାସୀ ବିଚାର କରିବେ, ଏହାର ଜବାବ ଦେବେ। ଓଡ଼ିଶାବାସୀ ଏହାର ଜବାବ ଦେବେ।